ଯାଜପୁର ବ୍ରହ୍ମବରଦା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ଅବଧିକୁ ବଢ଼ାଇଛି ପ୍ରଶାସନ। ଆସନ୍ତା 12 ତାରିଖ ରାତି 8ଟା ପର୍ଯ୍ୟନ୍ତ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ତେବେ ଜିଲ୍ଲାପାଳ ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ଆଜି ରାତିରେ ଅବଧି ସରିଥାନ୍ତା। ପ୍ରଥମ କରୋନା ଚିହ୍ନଟ ପରେ ବ୍ରହ୍ମବରଦା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ।
ଗୋଟିଏ କେସ୍ ଆମର ଯେଉଁ 4 ଦିନ ତଳେ ଡିଟେକ୍ଟ ହେଇଥିଲା, ତା ପରଠାରୁ ଆଉ ଗୋଟିଏ କୌଣସି ପଜିଟିଭ୍ କେସ୍ ଆମର ଡିଟେକ୍ସନ୍ ହେଇନାହିଁ। ଏଇଟା ଭଗବାନଙ୍କୁ ଆମେ ଧନ୍ୟବାଦ ଦେଉ। ଜନସାଧାରଣଙ୍କର ଯେଉଁ ବିପୁଳ ସହଯୋଗ ମିଳିଛି କଣ୍ଟେନମେଣ୍ଟରେ, ସେଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କେବଳ ବ୍ରହ୍ମବରଦା ଅଞ୍ଚଳରେ ଯେହେତୁ ଗୋଟିଏ କେସ୍ ବାହାରିଥିଲା, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛୁ ଏବଂ ତାହା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ଥିଲା। କିନ୍ତୁ ଯେହେତୁ ସେ ଅଞ୍ଚଳର ଟୋଟାଲ ସର୍ଭେଲାନ୍ସ କାମ ସରିନାହିଁ, ତେଣୁ ତାକୁ ସେ ବ୍ରହ୍ମବରଦା ଏବଂ ତା'ର ଚାରିପଟେ ଥିବା 10ଟି ଗାଁକୁ ଆମେ କଣ୍ଟେନମେଣ୍ଟ ଏରିଆ ରୂପେ ଏବେ ମଧ୍ୟ ଘୋଷଣା କରୁଛୁ ଏବଂ ତାହା ଆଗାମୀ 12 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।